କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଆଣ୍ଠୁଗଣ୍ଠି ସମସ୍ୟା ଅଧିକାଂଶ ବୃଦ୍ଧ ବ୍ୟକ୍ତିଙ୍କଠାରେ ଦେଖାଯାଉଛି, ଯାହାଦ୍ୱାରା ଅନେକ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛନ୍ତି ବୃଦ୍ଧ ପୁରୁଷ ଓ ମହିଳାମାନେ। ଏଥିପାଇଁ କିଛି ଲୋକମାନେ ମେଡ଼ିସିନ ବ୍ୟବହାର କରିଥାନ୍ତି, କିନ୍ତୁ କିଛି ସମୟ ଏଥିରୁ ଉପଶମ ମିଳିଥାଏ, ପରେ ପୁଣି ଥରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥାଏ। ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହାର ବ୍ୟବହାର କରିଲେ ଜଏଣ୍ଟ ପେନ୍ ଭଳି ସମସ୍ୟା ଦୂର ହୋଇଯିବ। ଏଥିପାଇଁ ପ୍ରଥମେ ଆବଶ୍ୟକ ରହିଛି ପିଆଜ, ଯେଉଁଥିରୁ ଏମିତି ପୋଷକ ତତ୍ତ୍ୱ ମିଳିଥାଏ ଯାହା ଆଣ୍ଠୁଗଣ୍ଠି ସମସ୍ୟା ଦୂର କରିବାରେ ସହାୟକ ହୋଇଥାଏ। ପିଆଜ ଚୋପା ବାହାର କରିବା ପରେ ଏହାକୁ ଗ୍ରେଟ୍ କରନ୍ତୁ। ଏହାପରେ ଆଡ଼୍ କରନ୍ତୁ ହଳଦୀ, ଯାହା ଜଏଣ୍ଟ ପେନ୍ ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ହଳଦୀର ସେବନ କରିବା ଦ୍ୱାରା ଅଣ୍ଟା, ଆଣ୍ଠୁ, ହାତ ବା ଗୋଡ଼ ବିନ୍ଧା ଦୂର କରିଥାଏ। ହଳଦୀରେ ଥିବା ପୋଷକ ତତ୍ତ୍ୱ ଆମ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବାରେ ରାମବାଣ ଭଳି କାମ କରିଥାଏ। ଏଥିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିଥାଏ। ଏହାପରେ ହଳଦୀ ଓ ପିଆଜକୁ ଭଲ ଭାବରେ ମିଶ୍ରଣ କରନ୍ତୁ। ଶେଷ ସାମଗ୍ରୀ ଆବଶ୍ୟକ ରହିଛି, ତାହା ହେଉଛି ସୋରିଷ ତେଲ। ଏହାପରେ ଏହି ତିନି ସାମଗ୍ରୀକୁ ଭଲ ଭାବେ ମିଶ୍ରଣ କରି ଏହାକୁ ଏକ ପାତ୍ରରେ ହାଲକା ଗରମ କରନ୍ତୁ। ଏହି ମିଶ୍ରଣଟି ତିଆରି କରିବା ବହୁତ ସହଜ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟ ଅଟେ। ଏହି ମିଶ୍ରଣରେ ପ୍ରୟୋଗ ଆପଣ ନିଜର ଜଏଣ୍ଟ ପେନ୍ ହେଉଥିବା ଜାଗାରେ ଲଗାନ୍ତୁ, ଏଥିରୁ ଉପଶମ ମିଳିପାରିବ। ଯେତିକି ଗରମ ଆପଣ ସହିପାରିବେ, ସେତିକି ପରିମାଣର ଲେପନ ଆପଣ ନିଜର ଜଏଣ୍ଟ ପେନ୍ ଜାଗାରେ ଲଗାଇ ଦିଅନ୍ତୁ। ଲେପ ଲଗାଇବା ପରେ ଧଳା କନା ବାନ୍ଧି ନିଅନ୍ତୁ। ଶୋଇବା ସମୟରେ ଆପଣ ଏହାର ବ୍ୟବହାର କରିପାରିବେ। ଆପଣ ଏହି ରେମେଡ଼ିର ବ୍ୟବହାର କିଛି ଦିନ କରିବା ମାତ୍ରେ ଜଏଣ୍ଟ ପେନ୍ ଭଳି ସମସ୍ୟା କିଛି ଦିନ ମଧ୍ୟରେ ଆରାମ ପାଇପାରିବେ। ଏହି ମିଶ୍ରଣ ଜଏଣ୍ଟ ପେନ୍ ସମସ୍ୟା ପାଇଁ ରାମବାଣ ଭଳି କାମ କରିବ। ଏହା ବହୁତ ପୁରାତନ କାଳରୁ ପ୍ରୟୋଗ ହୋଇ ଆସୁଛି, ଯାହା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନାହିଁ। ଆପଣମାନେ ଏହି ରେମେଡ଼ିର ପ୍ରୟୋଗ ଦିନକୁ 2 ବା 3 ଥର କରିପାରିବେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆମର ଭଲ ଲାଗିଲା, ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।